ଦର୍ଶକ ବନ୍ଧୁ, ଖବର ଶୁଣିବା ପୂର୍ବରୁ ଏ ଯୁବକ ଜଣକ ଉପରେ ଟିକେ ନଜର ପକାନ୍ତୁ। ଇଏ ଏମିତିକା ଗୋଟେ ରସିକିଆ ପ୍ରେମିକ। ଯେତେବେଳେ ଇଚ୍ଛା ଥିଲା ସେତେବେଳେ ବାରମ୍ବାର ସମ୍ପର୍କ ରଖୁଥିଲା ପ୍ରେମିକା ସହିତ। ଆଉ ଏବେ ମନ ଭରିଗଲା ପରେ ପ୍ରେମିକାକୁ ବାହା ହେବାକୁ ମୁହେଁ ମୁହେଁ ମନା କରିଦେଉଛି। ହଁ ଆଜ୍ଞା, ଲଭ୍, ସେକ୍ସ ଓ ଧୋକାର କରୁଣ ପରିଣତି। ମେଡିକାଲରେ ଦେଖା ଆଉ ତାପରେ ନମ୍ବର ଦିଆନିଆ ଆଉ କଥାବାର୍ତ୍ତା ଭିତରେ ଗଢ଼ି ଉଠିଲା ପ୍ରେମ ସମ୍ପର୍କ। ପ୍ରେମ ସମ୍ପର୍କ ପରେ ବିବାହର ପ୍ରତିଶ୍ରୁତି ଦେଇଥିଲେ ଏ ଯୁବକ ଜଣକ। ଆଉ ବିବାହର ସ୍ୱପ୍ନ ଦେଖାଇ ବାରମ୍ବାର ରଖିଥିଲେ ଶାରୀରିକ ସମ୍ପର୍କ। ଆଉ ମନ ଭରିଯିବା ପରେ ଏବେ ବାହା ହେବାକୁ ମନା କରୁଛି ଏ ପ୍ରେମିକ ପ୍ରବର। ପ୍ରେମିକାର ଅଭିଯୋଗ ପରେ ଏବେ ପ୍ରେମିକକୁ ଗିରଫ କରିଛି ଉଦଳା ପୋଲିସ।
ଆମର ବଡ଼ସୋଳ ଗ୍ରାମର ଜଣେ 28 ବର୍ଷ ବୟସ୍କା ଝିଅ ଦେବୀ ଦୁର୍ଗା ସିଂ, ସେ ରିପୋର୍ଟ କଲେ ଯେ ତାଙ୍କୁ ସଜନାଗଡ଼ର ଜଣେ ଯୁବକ ବିବାହର ପ୍ରଲୋଭନ ଦେଖେଇକି ତାଙ୍କ ସହିତ ସେ ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ସେ ପରେ ବିବାହ ହେବା ପାଇଁ ମନା କଲେ ଏବଂ ଗାଳିଗୁଲଜ କଲେ। ଏ ସଂକ୍ରାନ୍ତରେ ଆମର ଉଦଳା ଥାନା କେସ୍ ନମ୍ବର 309/2026 ଆମେ ପଞ୍ଜୀକୃତ କରିଛୁ ଏବଂ ଏଇଥିରେ ମୁଦାଲା ଆମର ଗିରଫ ହେଇଛନ୍ତି। ତାଙ୍କର ଆବଶ୍ୟକୀୟ ସବୁ ପ୍ରମାଣପତ୍ର ଆମେ ପାଇବା ପରେ ଆଜି ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଉଛି।
ଉଭୟ କ'ଣ ପ୍ରେମ ସମ୍ପର୍କରେ ଥିଲେ? କେତେ ବର୍ଷ ସାଙ୍ଗ ଥିଲେ?
ସେ 2022 ମସିହାରୁ ତାଙ୍କର ସମ୍ପର୍କ ଥିଲା ଏବଂ ବିଭିନ୍ନ ସମୟରେ ସେ ବିବାହର ପ୍ରଲୋଭନ ଦେଖେଇକି ସେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିଲେ।
ଗିରଫ ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋଡ଼ିଶୋଳ ଅଞ୍ଚଳର ଧରଣୀଧର ସିଂ। ଧରଣୀଧର ଏବଂ ଉଦଳା ଥାନା ଅଞ୍ଚଳର ଯୁବତୀଙ୍କ ସହିତ ଏକ ଡାକ୍ତରୀ ଚିକିତ୍ସା ସମୟରେ ବାରିପଦାଠାରେ ଭେଟଘାଟ ହୋଇଥିଲା। 2 ବର୍ଷ ପୂର୍ବରୁ ଦେଖାହେବା ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଯୁବତୀଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଧରଣୀଧର। ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପରେ ଶେଷରେ ବିବାହ କରିବାକୁ ମନା କରି ସମ୍ପର୍କକୁ ଦୂରେଇ ଯାଇ ଠକି ଦେଇଥିଲେ, ଯାହାପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଜଣକ। ପୋଲିସ ଅଭିଯୋଗକୁ ଆଧାର କରି ଅଭିଯୁକ୍ତ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.